ଏକ ସିସିଟିଭିର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଳମ୍ବିତ ରାତିରେ ଜଣେ ଧଳା ଲୁଗା ପିନ୍ଧିଥିବା ମହିଳା ଦେଖାଯାଉଛନ୍ତି। ସେ କିଛି ସମୟ ଚାଲୁଛନ୍ତି ଏବଂ ପରେ ଆପେ ଆପେ ଉଭାନ ହୋଇଯାଉଛନ୍ତି। ଏହି ଭିଡିଓ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସିସିଟିଭିରେ ଭୂତ କଏଦ ହୋଇଛି, ଯାହାଫଳରେ ଭୂତର ଭୟ ଚାରିଆଡ଼େ ଖେଳିଯାଇଛି। ସୂଚନା ଅନୁଯାୟୀ ଏହି ଭିଡିଓଟି 27 ସେକେଣ୍ଡର ଅଟେ। ଏଥିରେ ଦେଖାଯାଉଛି ଯେ ଅନ୍ଧାର ରାତିର ଶୂନଶାନ ଗଳିରେ କେବଳ ଏକ ଘର ବାହାରେ ଲାଇଟ୍ ଜଳୁଛି ଏବଂ ଚାରିଆଡ଼େ କେବଳ ଅନ୍ଧାର। ଅଚାନକ ସେଠାରେ ଜଣେ ମହିଳା ଧଳା ଶାଢ଼ୀ ପିନ୍ଧି ପ୍ରକଟ ହେଉଛନ୍ତି ଏବଂ କିଛି ବାଟ ଆଗକୁ ଚାଲି ଚାଲି ଯାଇ ନିଖୋଜ ହୋଇଯାଉଛନ୍ତି। ସ୍ଥାନୀୟ ଲୋକ ଏହାକୁ ନେଇ ଚର୍ଚ୍ଚା କରିବା ସହ ମହିଳା ଜଣକୁ ଭୂତ କହୁଛନ୍ତି। କହିବାକୁ ଗଲେ ଏହି ଭିଡିଓରେ ଭୂତ ଥିବା କଥାକୁ କେତେକ ସ୍ୱୀକାର କରୁଥିବା ବେଳେ ଅନ୍ୟ କେତେକ ଏହାକୁ ଅସ୍ୱୀକାର ମଧ୍ୟ କରୁଛନ୍ତି। ଏହି ଭିଡିଓଟି ଆଲିଗଡ଼ ବତ୍ରା ଦେବୀ ଥାନା ଅଞ୍ଚଳର ନ୍ୟୁ ରାଜେନ୍ଦ୍ର ନଗର ବୋଲି କୁହାଯାଉଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।